Hello student, welcome to my YouTube channel Key Note. ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଗ୍ଲାଇକୋଲିସିସ୍ ଆଉ କ୍ରେବ୍ ସାଇକେଲ୍, ଯେଉଁଟାକି କ'ଣ ନା ଆଇରୋବିକ୍ ରେସ୍ପିରେସନ୍ ଆମର ଯେଉଁ ଦୁଇଟା ସାଇକେଲରେ କମ୍ପ୍ଲିଟ୍ ହେଇଥାଏ, ସେ ଦୁଇଟା ହେଲେ କ'ଣ ନା ଆମର ଗ୍ଲାଇକୋଲିସିସ୍ ଆଣ୍ଡ କ୍ରେବ୍ ସାଇକେଲ୍ ହେଲା। ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ଆମର ଯେଉଁ ଆଇରୋବିକ୍ ରେସ୍ପିରେସନ୍ କ'ଣ, ଆନଆଇରୋବିକ୍ ରେସ୍ପିରେସନ୍ କ'ଣ, ସେମାନଙ୍କ ଭିତରେ କ'ଣ ସବୁ ଡିଫରେନ୍ସ ଅଛି, ସେ ବିଷୟରେ ପଢ଼ିଥିଲେ ହେଲା। ତ ଆଜି ଆମେ ଗ୍ଲାଇକୋଲିସିସ୍ ଆଉ କ୍ରେବ୍ ସାଇକେଲ୍ ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ହେଲା କ'ଣ ନା ଆମର ଗୋଟେ ଗ୍ରୀକ୍ ୱାର୍ଡ଼ ହେଲା। ଏଇଟା କ'ଣ ନା ଗୋଟେ ଗ୍ରୀକ୍ ୱାର୍ଡ଼। ଆର ଯେଉଁ ଦୁଇଟା ୱାର୍ଡ଼ ଅଛି, ଗୋଟେ ଅଛି କ'ଣ ନା ଆମର ଗ୍ଲାଇକୋଲିସିସ୍କୁ ଆମେ ଯଦି ଭାଗ କରିବା, ଗୋଟେ ହେଲା ଗ୍ଲାଇକୋ ଆଉ ଗୋଟେ ହେଲା କ'ଣ ଲିସିସ୍। ଗ୍ଲାଇକୋ ମିନ୍ସ କ'ଣ ନା ଆମର ସୁଗାର ହେଲା ଆମର, ଆଉ ଲାଇସିସ୍ ମିନ୍ସ କ'ଣ ନା ସ୍ପ୍ଲିଟିଂ। ସ୍ପ୍ଲିଟିଂ ମାନେ କ'ଣ ବା ବ୍ରେକ୍ଡାଉନ୍ ହେଲା। ସୁଗାରର ବ୍ରେକ୍ଡାଉନ୍ ହେବାକୁ ଆମେ କ'ଣ କହିଥାଉ ନା ଗ୍ଲାଇକୋଲିସିସ୍ ହେଲା। ତ ଗ୍ଲାଇକୋଲିସିସ୍ ଆମର ଫାର୍ଷ୍ଟ ମୁଁ କ'ଣ କହୁଛି ଟିକେ ଶୁଣ। ଆମର ଯେତେ ସାରା ମାନେ ଅର୍ଗାନିଜିମ୍ ରହିଲେ, ଲାଇକ୍ ପ୍ଲାଣ୍ଟ ହଉ, ଆନିମଲ୍ ହଉ, ବ୍ୟାକ୍ଟେରିଆ ହଉ କିମ୍ବା ଫଙ୍ଗସ୍ ସେଲ୍ ହଉ, ସମସ୍ତଙ୍କ କ୍ଷେତ୍ରରେ କ'ଣ ହେଇଥାଏ ନା ଗ୍ଲାଇକୋଲିସିସ୍ ହେଇଥାଏ ହେଲା। ଆଉ ଗ୍ଲାଇକୋଲିସିସ୍ରେ ଆମର କ'ଣ ନା ଅକ୍ସିଜେନର ଦରକାର ହୁଏ ନାହିଁ ହେଲା। ଗ୍ଲାଇକୋଲିସିସ୍ରେ କ'ଣ ହୁଏ ନା ଆମର ନୋ ନିଡ଼୍ ଅଫ୍ କ'ଣ ଅକ୍ସିଜେନ୍ ହେଲା। ଆଉ ଏଇଟା କ'ଣ ଆମର ସବୁ ପ୍ରକାର ଅର୍ଗାନିଜିମ୍ ମାନଙ୍କ ଠାରେ ହେଇଥାଏ। ଯେହେତୁ ସବୁ ପ୍ରକାର ଅର୍ଗାନିଜିମ୍ ମାନଙ୍କୁ କ'ଣ ବଞ୍ଚିବା ପାଇଁ ଏନର୍ଜି ଦରକାର, ତ ଏନର୍ଜି ସେ କେଉଁଠୁ ପାଇବେ? ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେବ ବା ଏଟିପିରୁ ସେମାନେ ପାଇବେ, ଯେଉଁଟାକି ଏଟିପି ଯେଉଁଟା ଆମର କେଉଁଠୁ ମିଳେ ନା ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇକି। ତ ସମସ୍ତେ କ'ଣ କରନ୍ତି ନା ସବୁ ପ୍ରକାରର ଅର୍ଗାନିଜିମ୍ ଆମର କ'ଣ ଗ୍ଲାଇକୋଲିସିସ୍ କରନ୍ତି, ଯେଉଁଟାକି ଆମର ହୁଏ କ'ଣ ନା ଅକ୍ସିଜେନର ଆବସେନ୍ସରେ ହୁଏ ହେଲା। ତ ତାହେଲେ ଆମେ କ'ଣ ଜାଣିଲେ? ଯିଏ ବି ଆଇରୋବିକ୍ ରେସ୍ପିରେସନ୍ କରୁଥିବ ଯେଉଁ ଆନିମଲ୍, ସିଏ କ'ଣ କରିବ? ଗ୍ଲାଇକୋଲିସିସ୍ କରିବ। ଯିଏ ବି ଆନ୍ଆଇରୋବିକ୍ ରେସ୍ପିରେସନ୍ କରୁଥିବ, ସିଏ କ'ଣ କରିବ? ଗ୍ଲାଇକୋଲିସିସ୍ କରିବ। ତ ଗ୍ଲାଇକୋଲିସିସ୍ ହେଲା କ'ଣ ନା ଫାର୍ଷ୍ଟ ଷ୍ଟେପ୍ ବୋଥ୍ ଆଇରୋବିକ୍ ଆଉ ଆନ୍ଆଇରୋବିକ୍ ରେସ୍ପିରେସନ୍ର। ଯେତେବେଳେ ଯେଉଁ ଗ୍ଲାଇକୋଲିସିସ୍ ପରେ ପରେ ଯେଉଁଠି ଆମର କ୍ରେବ୍ ସାଇକେଲ୍ ହେବ, ସେଇଠି ଆମେ କ'ଣ ସେଠି ଆମର ଅକ୍ସିଜେନର ଦରକାର ପଡ଼ିବ। କେଉଁଥିରେ ନା କ୍ରେବ୍ ସାଇକେଲରେ ହେଲା। ତାପରେ ଆମକୁ କ'ଣ ହେବ ନା ଗ୍ଲୁକୋଜ୍ର ସମ୍ପୂର୍ଣ୍ଣ ବ୍ରେକ୍ଡାଉନ୍ ହେଇକି ଆମକୁ କ'ଣ କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି ମିଳିବ। ସେ କଥା ଆମେ କ୍ରେବ୍ ସାଇକେଲ ପଢ଼ିଲା ବେଳେ ଦେଖିବା। ଆମେ ଫାଷ୍ଟ ଏଇଠି ଆମର କ'ଣ ଡିସ୍କସନ୍ କରିବା ଗ୍ଲାଇକୋଲିସିସ୍ ବିଷୟରେ। ଗ୍ଲାଇକୋଲିସିସ୍କୁ ଆଉ ମଧ୍ୟ କ'ଣ କୁହାଯାଏ? ତାର ଅଦର ନେମ୍ ଆଉ ଗୋଟେ ହେଲା, ତାକୁ ଆମେ କ'ଣ କହିଥାଉ ନା EMP pathway ହେଲା। କ'ଣ ନା EMP pathway. ବେଳେବେଳେ ଏକ୍ଜାମରେ ଆମକୁ ଗ୍ଲାଇକୋଲିସିସ୍ ନ ଦେଇକି ତାର ଅଦର ନାଁ କ'ଣ ପଚାରି ଦେଇଥିବ? EM ପାଥୱେର ମନେକର ତାର ଲାଷ୍ଟ ପ୍ରଡ଼କ୍ଟ କ'ଣ କିମ୍ବା ସେଥିରୁ କେତେ ଏନର୍ଜି ମିଳେ, ତ ଆମେ ଜାଣିପାରିବାନି EM pathway କ'ଣ। ତ ଆମର ଯେଉଁଟା ଗ୍ଲାଇକୋଲିସିସ୍, ତାକୁ କୁହାଯାଏ EMP pathway. EMP pathway କୁହାଯିବାର କାରଣ କ'ଣ ନା ଆମର ତିନି ଜଣ ସାଇଣ୍ଟିଷ୍ଟ ଥିଲେ, ଯେଉଁମାନଙ୍କର ନାମ ହେଲା କ'ଣ ନା ଫାର୍ଷ୍ଟ ହେଲେ ଜିଜି ଏମଡେନ୍ ହେଲା, EMB ଜିଜି ଏମଡେନ୍। ତାପରେ ହେଲେ ଆମର ଓଟୋ ମେୟରହୋଫ ହେଲା। ତାପରେ ଆଉ ଜଣେ ଥିଲେ ଆମର କ'ଣ ନା ଜେକେ ପାର୍ନସ୍ ହେଲା, ସରି, ଜେକେ ପାର୍ନସ୍ ହେଲା। ଏଇ ତିନି ଜଣଙ୍କ ଏମଡେନ୍, ମେୟରହୋଫ ଆଉ ପାର୍ନସ୍ ହେଲା, MEY ହେଲା। ସରି, ଆଙ୍କ ନାଁଟା ଆଉ ଥରେ ଲେଖିଦେଉଛି, MEYER, Meyerhof ହେଲା। ୟାଙ୍କର ଫାର୍ଷ୍ଟ ଲେଟର ଦେଖ କ'ଣ, ଏମଡେନ୍ ଇ, ମେୟରହୋଫର ଏମ୍ ଆଉ ପାର୍ନସର ପି। ଏମାନଙ୍କର ଲେଟର, ଫାର୍ଷ୍ଟ ଲେଟରକୁ ନେଇକି ଆମର କ'ଣ ହେଇଛି ନା EMP pathway ହେଲା। ଇଏ ଆମର କେଉଁଠି ଅକର ହୁଏ ନା ଆମର ଯଦି ଦେଖିବା, ଆମର ବ୍ୟାକ୍ଟେରିଆ ସେଲ୍ ଦେଖିବା। ଆମର ଆନିମଲ୍ ସେଲ୍ରେ ଯେମିତି ବହୁତ ସାରା ଅର୍ଗାନିଜିମ୍ ରହିଲେ ସେଲ୍ ଭିତରେ, ତ ବ୍ୟାକ୍ଟେରିଆ ସେଲ୍ ମାନଙ୍କ ଭିତରେ ସେମିତି ନଥାଏ, ବା ଯେଉଁ ଆମର ପ୍ରୋକ୍ୟାରିଓଟ୍ସ ମାନଙ୍କ ପାଖରେ ବି କ'ଣ ଯେଉଁ ଲିମିଟେଡ଼ ଅର୍ଗାନେଲ୍ସ ଥାଏ। ତ କିନ୍ତୁ ବଟ୍ ସମସ୍ତଙ୍କ ପାଖରେ କମନ୍ କ'ଣ ଥାଏ ନା ସାଇଟୋପ୍ଲାଜମ୍ ହେଲା। ଯେହେତୁ ଏଇଟା ଆମର ସବୁ ପ୍ରକାର ଅର୍ଗାନିଜିମ୍ ମାନଙ୍କ ପାଖରେ ଦେଖାଯାଏ, ତ ଏଇଟା କେଉଁଠି ଆମର ଅକର ହୁଏ ନା ସାଇଟୋପ୍ଲାଜମରେ ହେଲା। ଅକର୍ସ ଇନ୍ କ'ଣ? ସାଇଟୋପ୍ଲାଜମ। ବୁଝିହେଲା? ହେଲା। ତାପରେ ଆମର ଏଥିରେ କ'ଣ ହୁଏ? ଏଥିରେ ଆମର କ'ଣ ହୁଏ ନା ଗ୍ଲୁକୋଜର ବ୍ରେକଡାଉନ୍ ହେଇକି ଗ୍ଲୁକୋଜ, ଯେଉଁଟାକି ଆମର 6 କାର୍ବନ ବିଶିଷ୍ଟ ଗ୍ଲୁକୋଜର ବହୁତ ସାରା ଷ୍ଟେପ୍ରେ ହେଲା, ସେ ବ୍ରେକଡାଉନ୍ ହେଇକି ଆମକୁ କ'ଣ ଦେବ ନା 3 କାର୍ବନ ବିଶିଷ୍ଟ ଗୋଟେ କ'ଣ ଦେବ ନା ପାଇରୁଭେଟ୍। ପାଇରୁଭେଟ୍ କେତେଟା ଦେବ ନା 2ଟା ଦେବ ହେଲା। ପାଇରୁଭେଟ୍ ଅର୍ ଆମେ ତାକୁ କ'ଣ କହିପାରିବା? ପାଇରୁଭିକ୍ ଏସିଡ୍ ହେଲା। 3 କାର୍ବନ ବିଶିଷ୍ଟ 2ଟା ପାଇରୁଭିକ୍ ଏସିଡ୍ ସେ ଆମକୁ ଦେବ, ପ୍ଲସ୍ ଆଉ କ'ଣ ଦେବ ନା ATP ଦେବ ହେଲା, 2 ATP ଦେବ। ବୁଝିହେଲା? ଆମର ମନେ ରଖିଥିବ ନା ଆମର ଗ୍ଲାଇକୋଲିସିସ୍ରେ କ'ଣ ହୁଏ ନା 4ଟା ATP କ'ଣ ହୁଏ? ଫର୍ମ ହୁଏ। ତା ଭିତରୁ 2 + 2 ହେଲା, 2 + 2 ଆମେ 4 କରିଦେଲେ। ଏମାନଙ୍କ ଭିତରୁ 2ଟା ATP କ'ଣ ହୁଏ ନା ଆମର ଗ୍ଲୁକୋଜକୁ ଯେତେବେଳେ ଆମେ ପାଇରୁଭିକ୍ ଏସିଡ୍ ପର୍ଯ୍ୟନ୍ତ ଯେତେ ସବୁ ଷ୍ଟେପ୍ 10ଟା ଷ୍ଟେପ୍ରେ ସିଏ ହୁଏ, ତ ଏ ଗ୍ଲୁକୋଜରୁ ପାଇରୁଭିକ୍ ଏସିଡ୍ ପହଞ୍ଚିବା ମାନେ ପହଞ୍ଚିବାର ସେ ଯେଉଁ ସମୟ ତା ଭିତରେ କ'ଣ ହୁଏ ନା ଆମର 2ଟା ATPର କ'ଣ ହେଇଯାଏ? 2ଟା ATPର ୟୁଜ୍ ହେଇଯାଏ ହେଲା, 2ଟା ATPର ୟୁଜ୍ ହେଇଯାଏ। ଆଉ ବାକି ରହିଲା କେତେଟା ନା ଆମର 2 ATP ହେଲା। ସେଇ 2 ATP କ'ଣ ହୁଏ ନା ଯଦି ଆମକୁ ଟୋଟାଲ୍ ATP ପଚାରିବ ହେଲା, ମନେ ରଖିବ ଯଦି ଆମେ ତାହେଲେ ଆମେ ଆମର ଟିକେ ରୁହ, ଯଦି ଆମକୁ ଫାଇନାଲ୍ ରେଜଲ୍ଟ ପଚାରିବ ଆମେ ମାନେ ଗ୍ଲାଇକୋଲିସିସ୍ରେ ଆମେ ଫାଇନାଲ୍ ରେଜଲ୍ଟରେ କ'ଣ ପାଇବା? ଆମେ ଫାଇନାଲ୍ ରେଜଲ୍ଟରେ କ'ଣ ପାଇବା ନା ଆମର ଗ୍ଲୁକୋଜର ବ୍ରେକଡାଉନ୍ ହେଇକି ଆମକୁ ମିଳିବ କ'ଣ ନା 2ଟା, ସର୍ଟରେ ଲେଖିଦେଉଛି, 2ଟା pyruvic acid plus 2 ATP ହେଲା। ମୁଁ ଏଇଠି ଯେଉଁଟା ଲେଖିଛି 2 ATP, ଆଉ 2ଟା କ'ଣ ନା ଆମର କ'ଣ ଯେଉଁ ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ ୟୁଜ୍ ହେଇଗଲା ହେଲା। ଏଇଠି ଲେଖିଦେଉଛି 2 ATP energy ହଁ used to complete the cycle ହେଲା। ବୁଝିହେଲା? ଗ୍ଲାଇକୋଲିସିସ୍ରେ କ'ଣ ହୁଏ ଦେଖ, ଏଇଠି ଗୋଟେ ରଫ୍ ଡାଇଗ୍ରାମ କରୁଛି ହେଲା। ଏଇଟା ମନେକର ହେଲା କ'ଣ ଆମର ଗୋଟେ ସେଲ୍ ହେଲା। ହେଲା, ସେଲ୍ରେ ଏଇଟା ରହିଲା କ'ଣ ଆମର ମାଇଟୋକଣ୍ଡ୍ରିଆ, ତାର ଇନର ମେମ୍ବ୍ରେନ୍ ହେଲା। ଏଇଟା ହେଲା କ'ଣ ଆମର ସାଇଟୋପ୍ଲାଜମ। ସାଇଟୋପ୍ଲାଜମରେ ଗ୍ଲୁକୋଜର 10ଟା ଷ୍ଟେପ୍ରେ କ'ଣ ହେବ ନା ବ୍ରେକଡାଉନ୍ ହେଇକି ଗ୍ଲୁକୋଜ କ'ଣ 6 କାର୍ବନ ବିଶିଷ୍ଟ, ସେ କ'ଣ ହେବ ନା 3 କାର୍ବନ ବିଶିଷ୍ଟ 2ଟା କ'ଣ ପାଇରୁଭିକ୍ ଏସିଡ଼୍ରେ ଡିଭାଇଡ଼ ହେଇଯିବ। ଜଷ୍ଟ ମନେ ରଖିବା ପାଇଁ ତୁମକୁ ଏଇ ଡାଇଗ୍ରାମଟା କଲି। ଏଇଟା କ'ଣ ନା ଆମର ପାଇରୁଭିକ୍ ଏସିଡ଼୍ ହେଲା, 2ଟା ପାଇରୁଭିକ୍ ଏସିଡ଼୍ରେ ହେଲା। ଇଏ ବର୍ତ୍ତମାନ କ'ଣ କରିବ ନା ଏଇଠି ଆମର ଗ୍ଲାଇକୋଲିସିସ୍ ସାଇକେଲ ସରିଗଲା ହେଲା। ଆମର ଯେଉଁ ଛୋଟ ଛୋଟ ଅର୍ଗାନ ଏଥିରେ କ'ଣ ଆମର କମ୍ ମାତ୍ରାରେ ରିଲିଜ୍ ହେଲା ଏନର୍ଜି। କିନ୍ତୁ ଯଦି ଆମେ ଦେଖିବା ଟୋଟାଲ ATP ଯଦି ଆମକୁ ପଚାରିବ, ଟୋଟାଲ ଏନର୍ଜି, ଦେଖ ଏଠି ଆମର ଅଛି କେତେ? 2 ATP plus 2 କ'ଣ ପାଇରୁଭିକ୍ ଏସିଡ୍, PA pyruvic acid ଲେଖୁଛି ହେଲା। ମନେ ରଖିଥା, ଗୋଟେ ପାଇରୁଭିକ୍ ଏସିଡ୍, 1 ପାଇରୁଭିକ୍ ଏସିଡ୍ କେତେଟା ATP ଦେବ ନା 18ଟା ATP ଦେବ ହେଲା। ତ ତାହେଲେ ଦୁଇଟା ପାଇରୁଭିକ୍ ଏସିଡ୍ କେତେଟା ଦେବ? କେତେଟା ଦେବ ଆମର? 8 8 16, 36ଟା ହେଲା। ଆଉ ଏଠି ଅଛି କେତେଟା? ଦୁଇଟା ଅଛି। ଇଏ ହେଲା କେତେ? 36। ତ ଟୋଟାଲ ହେଇଗଲା କେତେ ଆମର ନା 38 ATP। କ'ଣ ଗୋଟିଏ ଗ୍ଲୁକୋଜର ଯେତେବେଳେ ବ୍ରେକ୍ଡାଉନ୍ ହେବ, ଆମକୁ 38ଟା ATP ମିଳିବ ହେଲା। ୟା ପରେ ଆମର ଯେଉଁ ପାଇରୁଭିକ୍ ଏସିଡ୍ ହେଲା, ଇଏ କ'ଣ କରିବ ନା ଆମର କ୍ରେବ୍ ସାଇକେଲରେ ପ୍ରବେଶ କରିବ। ଆମର କ୍ରେବ୍ ସାଇକେଲକୁ ପ୍ରବେଶ, କ୍ରେବ୍ ସାଇକେଲ କେଉଁଠି ହେବ ନା ଆମର ମାଇଟୋକଣ୍ଡ୍ରିଆରେ ହେବ କ୍ରେବ୍ ସାଇକେଲ, ହେବ କି ନାହିଁ? ପାଇରୁଭିକ୍ ଏସିଡ୍ କ୍ରେବ୍ ସାଇକେଲରେ ଏମିତି ଡାଇରେକ୍ଟ ଏଣ୍ଟର କରିପାରିବ ନାହିଁ। ସେଥିପାଇଁ ସିଏ କ'ଣ ହେବ ନା ଆଉ ଗୋଟେ କେମିକାଲରେ ଚେଞ୍ଜ ହେବାକୁ ତାକୁ ପଡ଼ିବ। ଏଇଟା ଯେଉଁ 38 ହେଲା, ଇଏ ଦେଖ, ଇଏ କ'ଣ କରିବ? ଦୁଇଟା ଯାକ ATP ଆଉ ପାଇରୁଭିକ୍ ଏସିଡ୍ ଏମାନେ ଏଣ୍ଟର କରିବେ କେଉଁଠିକି? ଆମର କ୍ରେବ୍ ସାଇକେଲକୁ। ତ କ୍ରେବ୍ ସାଇକେଲରେ ଆମର କ'ଣ ହେବ? 38ଟା ATP formation ହେବ। ଆଉ ମାଇଟୋକଣ୍ଡ୍ରିଆ କ'ଣ କରିବ ନା ପୁଣି 38ଟା ମାନେ ATPକୁ ମିଶେଇକି ସେ ପୁଣି କ'ଣ କରିବ? ଗ୍ଲୁକୋଜ୍ ବନାଏ ହେଲା। ତ ଆମେ ଏବେ ଦେଖିବା କ୍ରେବ୍ ସାଇକେଲ ବିଷୟରେ ହେଲା। ଆମେ ଦେଖିବା ପାଇରୁଭିକ୍ ଏସିଡ୍ ତ ଆମର କ'ଣ ଡାଇରେକ୍ଟ ଏଣ୍ଟର କରିପାରିବନି ମାଇଟୋକଣ୍ଡ୍ରିଆ ଭିତରକୁ। ତ ସେଥିପାଇଁ କ'ଣ ହେବ ନା ଆମର ଏଇଠି କହୁଛି, ଆମର ମନେକର ରହିଲା ଏଇଠି କ'ଣ ପାଇରୁଭିକ୍ ଏସିଡ୍ ହେଲା। ପାଇରୁଭିକ୍ ଏସିଡ୍ ଇଏ କ'ଣ କରିବ ନା ଗୋଟେ ଏନଜାଇମ୍ ଅଛି ଯାହାର ନାଁ କ'ଣ ହେଲା ପାଇରୁଭେଟ୍ ଡିହାଇଡ୍ରୋଜିନେଜ୍। ଏଇ ଏନଜାଇମ୍ର ପ୍ରେଜେନ୍ସରେ ସିଏ କ'ଣ ହେଇଯିବ ନା କେଉଁଥିରେ ଚେଞ୍ଜ ହେବ ନା ଏସିଟାଇଲ୍ କୋ ଏନଜାଇମ୍ ଏରେ ଚେଞ୍ଜ ହେଇଯିବ ହେଲା। ପାଇରୁଭିକ୍ ଏସିଡ୍ କେଉଁଥିରେ ଚେଞ୍ଜ ହେଲା ନା ଆମର ଏସିଟାଇଲ୍ କୋ ଏନଜାଇମ୍ ଏ। ତ ଏଇ ଏସିଟାଇଲ୍ କୋ ଏନଜାଇମ୍ ଏ ବର୍ତ୍ତମାନ କ'ଣ କରିବ ନା କ୍ରେବ୍ ସାଇକେଲକୁ ଏଣ୍ଟର କରିବ। ତ ଆମର ଏଇଠୁ ଷ୍ଟାର୍ଟ ହେବ କ'ଣ ନା କ୍ରେବ୍ସ ସାଇକେଲ ହେଲା। ଇଏ ସେମିତି ବିଭିନ୍ନ ଷ୍ଟେପ୍ ଦେଇକି ଆମର ତାର ଲାଷ୍ଟ ପ୍ରଡ଼କ୍ଟ କ'ଣ ଯେଉଁ କେଉଁଥିରେ ପହଞ୍ଚିବ ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ହେଲା। ଅକ୍ଜାଲୋ ଏସିଟିକ୍ ଏସିଡ୍ ପୁଣି କ'ଣ କରିବ ନା ଆମର କ୍ରେବ୍ ସାଇକେଲ ମନେ ରଖିବ, ଏଇଟା ଆମର ହେଲା ଗୋଟେ କ'ଣ ସାଇକ୍ଲିକ୍ ପ୍ରକ୍ରିୟା ହେଲା। ପୁଣି ଅକ୍ଜାଲୋ ଏସିଟିକ୍ କ'ଣ କରିବ ନା ଏସିଟାଇଲ୍ କୋଏନଜାଇମ୍ ପ୍ରେଜେନ୍ସ ମାନେ ତାର ପ୍ରେଜେନ୍ସରେ ପୁଣି ସିଏ ରିଆକ୍ସନ୍ କରିବ। ତ ଆକୁ କ'ଣ କୁହାଯାଏ? ଗୋଟେ ସାଇକ୍ଲିକ୍ ପ୍ରକ୍ରିୟା। ତ ଏହାର ପଏଣ୍ଟ କ୍ରେବ୍ ସାଇକେଲର ଆମେ ଏବେ ଦେଖିବା। କ୍ରେବ୍ ସାଇକେଲରେ ଫାର୍ଷ୍ଟ ପଏଣ୍ଟରେ କ'ଣ ହୁଏ ନା ଆମେ ଜାଣିବା ନା ଏଥିରେ ଆମର ଯେଉଁ ପାଇରୁଭିକ୍ ଏସିଡ୍ କ'ଣ ହୁଏ ନା କମ୍ପ୍ଲିଟଲି ଅକ୍ସିଡାଇଜ୍ ହେଇଥାଏ ହେଲା। କମ୍ପ୍ଲିଟଲି ଅକ୍ସିଡାଇଜ୍ ହେଇକିରି ସେ କ'ଣ କରିବ? କମ୍ପ୍ଲିଟଲି ଅକ୍ସିଡାଇଜ୍ ଆଣ୍ଡ ଫର୍ମ କ'ଣ ନା ଆମର carbon dioxide, water plus energy ହେଲା। ସେକେଣ୍ଡ ଷ୍ଟେପ୍ରେ ଆମେ ଦେଖିବା, ୟା ପାଇଁ ଆମର କ'ଣ ନା ଅକ୍ସିଜେନର ଦରକାର ହେଇଥାଏ, ନିଡ଼େଡ଼ ଅକ୍ସିଜେନ୍। ଯେହେତୁ ଏଇଠି ଆମର କ'ଣ ଅକ୍ସିଡାଇଜ୍ ହେବ ବା ଅକ୍ସିଜେନର ପ୍ରେଜେନ୍ସରେ ତାହେଲେ ହେବ ହେଲା, ଅକ୍ସିଜେନ୍ ଦରକାର। ଥାର୍ଡ଼ ପଏଣ୍ଟ କ'ଣ ହେଲା? କେଉଁଠି ହୁଏ ନା ମାଇଟୋକଣ୍ଡ୍ରିଆରେ, ମାଇଟୋକଣ୍ଡ୍ରିଆ ହେଲା। ଏକ୍ଜାମ୍ରେ ମାନେ OTET ଲେବୁଲର ଯଦି ଆମେ OTET ପାଇଁ ପଢ଼ୁଛେ, ତ ଏଇଟା ହେଲା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ସବୁ ମାନେ ଯଦି ବି ପଚାରିବ ରେସ୍ପିରେସନରୁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, ଆମର କ୍ରେବ୍ ସାଇକେଲ କେଉଁଠି ହୁଏ? ମାଇଟୋକଣ୍ଡ୍ରିଆରେ। ଆଉ ଗ୍ଲାଇକୋଲିସିସ୍ କେଉଁଠି ହୁଏ? ସାଇଟୋପ୍ଲାଜମରେ। ଏମିତିକି ଆମର ଯେଉଁ ଏବେ ଗଲା ଜୁନିୟର ଟିଚର, ସରି, ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର, ସେଥିରେ ମଧ୍ୟ ମାନେ ଏଇ ସାଧାରଣ କୋଶ୍ଚିନ୍ ପଚାରିଥିବ, ଗ୍ଲାଇକୋଲିସିସ୍ କେଉଁଠି ହେଇଥାଏ, ପଚାରିଥିଲା ସେଥିରେ, ହେଲା। ତ ଯେଉଁ ଆମର କ୍ରେବ୍ ସାଇକେଲର ସାଇଟ୍ କ'ଣ ନା ମାଇଟୋକଣ୍ଡ୍ରିଆ, ହେଲା। ତାପରେ ତାର ଅଦର ନେମ୍, ଆକୁ କ୍ରେବ୍ ସାଇକେଲକୁ ଆମେ ଆଉ କ'ଣ ମାନେ ଆଉ କେଉଁ କେଉଁ ନାଁରେ ଜାଣିଛେ, ହେଲା। ତାକୁ ଆମେ ଆଉ ମଧ୍ୟ କ'ଣ କହିଥାଉ ନା ଯଦି ଆମେ ଅଦର ନେମ୍ ଦେଖିବା, ତାର ଅଦର ନେମ୍ ହେଲା TCA cycle, ହେଲା। TCA ମତଲବ TCA ସାଇକେଲର ଫୁଲ୍ ଫର୍ମ କ'ଣ ନା ଟ୍ରାଇ କାର୍ବୋକ୍ସିଲିକ୍, ହେଲା, ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ, ହେଲା, TCA cycle. ଆଉ ମଧ୍ୟ ତାକୁ କ'ଣ କୁହାଯାଏ ନା ସାଇଟ୍ରିକ୍ ଏସିଡ୍ ସାଇକେଲ। ବୁଝିହେଲା? ଗୋଟେ ହେଲା ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ, ଆଉ ଗୋଟେ ହେଲା କ'ଣ ନା ସାଇଟ୍ରିକ୍ ଏସିଡ୍ ସାଇକେଲ, ହେଲା। ତାକୁ କ୍ରେବ୍ ସାଇକେଲ କାହିଁକି କୁହାଗଲା? ଆମର ଜଣେ କ'ଣ ନା ସାଇଣ୍ଟିଷ୍ଟ ଥିଲେ, ହେଲା, ଯାହାଙ୍କ ନାଁ ହେଉଛି କ'ଣ ନା ସାର୍ ଆଡଲ୍ଫ କ୍ରେବ୍ସ, ହେଲା। ଆମେ ମନେ ରଖିବା ହାନ୍ସ କ୍ରେବ୍ସ, ହେଲା। ତାଙ୍କର ଫୁଲ୍ ନାଁ କ'ଣ ନା ସାର୍ ହାନ୍ସ ଆଡଲ୍ଫ କ୍ରେବ୍ସ। ସେ 1937ରେ କ'ଣ କରିଥିଲେ ନା ଡିସ୍କଭର୍ଡ କ୍ରେବ୍ସ ସାଇକେଲ, ହେଲା, କ୍ରେବ୍ସ ସାଇକେଲ। ତ ତାଙ୍କରି ନାଁ ଅନୁସାରେ କ'ଣ ଦିଆହେଇଛି ନା ଯେଉଁ ଏ ସାଇକେଲର ନାଁ କ୍ରେବ୍ସ ସାଇକେଲ, ହେଲା। ସିଏ ଏଥିପାଇଁ ମଧ୍ୟ କ'ଣ ନା ଆମର ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। କିଏ ନା ହାନ୍ସ କ୍ରେବ୍ସ, ହେଲା। ମୁଁ ଆଗରୁ ଯେଉଁ କହିଥିଲି, ଏଥିରେ ଆଉ କ'ଣ ହେବ ନା ଆମର ଗ୍ଲୁକୋଜର ବ୍ରେକଡାଉନ୍ ହେଇକିରି କ'ଣ ହେବ, ଯେଉଁ ଆମର ପାଇରୁଭିକ୍ ଏସିଡ୍ ହେଇଛି, ହେଲା, କେଉଁଥିରେ ନା ଗ୍ଲାଇକୋଲିସିସ୍ରେ, ହେଲା, ଗ୍ଲାଇକୋଲିସିସ୍ରେ ଗ୍ଲୁକୋଜର ବ୍ରେକଡାଉନ୍ ହେଇକି କ'ଣ ହେଇଛି ଆମର ପାଇରୁଭିକ୍ ଏସିଡ୍। ତ ସେଇ ପାଇରୁଭିକ୍ ଏସିଡ୍ ତାର ପୁଣି କ'ଣ କେମିକାଲି ଚେଞ୍ଜ ହେଇଛି, ଯେଉଁ ଏସିଟାଇଲ୍ କୋ ଏନଜାଇମ୍ ହେଇକିରି ସେ କ୍ରେବ୍ ସାଇକେଲ ପ୍ରବେଶ କରିଛି, ବା ଆମେ ତାକୁ କହିପାରିବା କ'ଣ main pyruvic acid. Pyruvic acid ଯେତେବେଳେ କ'ଣ କଲା ନା କ୍ରେବ୍ ସାଇକେଲକୁ ଗଲା, ହେଲା, ସିଏ କ'ଣ ସେଠି କରିବ ନା ଇଏ କ'ଣ ବ୍ରେକଡାଉନ୍ ହେବ, ଆଉ କ'ଣ କରିବ ନା 18ଟା ATP release କରିବ। ଗୋଟେ ପାଇରୁଭିକ୍ ଏସିଡ୍ର ବ୍ରେକଡାଉନ୍ ହେଇକିରି ଆମର କ'ଣ ହେବ, 18ଟା ଏନର୍ଜି, ସରି, 18ଟା ATP release କରିବ। ତ ଆମେ ଜାଣିଛେ ଆମର ଗ୍ଲାଇକୋଲିସିସ୍ରେ, ହେଲା, ଗ୍ଲାଇକୋଲିସିସ୍ରେ ଆମର କେତେଟା ଯେଉଁ ପାଇରୁଭିକ୍ ଏସିଡ୍ ଫର୍ମେସନ୍ ହେଇଥିଲା? ଦୁଇଟା ପାଇରୁଭିକ୍ ଏସିଡ୍ ଫର୍ମେସନ୍ ହେଇଥିଲା କି ନାହିଁ? ଦୁଇଟା, 3 କାର୍ବନ ବିଶିଷ୍ଟ, ହେଲା। ତ ଏଠି କ'ଣ ହେବ, ଗୋଟେ ଯଦି ଗୋଟେ ପାଇରୁଭିକ୍ ଏସିଡ୍ 18ଟା ATP ଦେଲା, ଦୁଇଟା କେତେ କେତେ ଦେବ? 36। ଆଉ ପ୍ଲସ୍ ଆମର ଗ୍ଲାଇକୋଲିସିସ୍ରେ କ'ଣ ଆହୁରି ଦୁଇଟା ATP ଥିଲା, ଦୁଇଟା ATP use ହେଇଥିଲା ଆମର କ'ଣ ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ, ଆଉ ଦୁଇଟା ATP କ'ଣ ଆହୁରି ବଳକା ଥିଲା। ତ ଟୋଟାଲ୍ ଆମର ହେଇଗଲା କେତେ? 38 ATP, ହେଲା। ଏଇଟାକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ, ବେଳେବେଳେ କେତେଟା ATP form ହୁଏ ବୋଲି ପଚାରିଦିଏ, ହେଲା। ଆମର କ୍ରେବ୍ ସାଇକେଲରେ ତାହେଲେ କେତେଟା ATP ହେଲା? 38ଟା ATP ଆମକୁ ପାଇଲେ, ହେଲା। ଆଉ ଗୋଟେ କଥା ମନେ ରଖିବା, ଆମର ଆର ଫାଷ୍ଟ ପ୍ରଡ଼କ୍ଟ ବେଳେବେଳେ ପଚାରିଦିଏ, ମାନେ କ୍ରେବ୍ ସାଇକେଲର ଫାଷ୍ଟ ପ୍ରଡ଼କ୍ଟ କ'ଣ? ଆମର ଯେଉଁ acetyl coenzyme A, acetyl coenzyme A ସିଏ କ'ଣ କରିବ ନା ଗୋଟେ ଏନଜାଇମ୍ ରହିଛି ଯାହାର ନାଁ ହେଲା କ'ଣ ନା ସାଇଟ୍ରେଟ୍, ଦେଖା ହେଉନି, ଟିକେ ରୁହ, ଦେଖା ହେଲା? ଦେଖ, ଫାଷ୍ଟ ପ୍ରଡ଼କ୍ଟ ପଚାରେ, ଏସିଟାଇଲ୍ କୋ ଏନଜାଇମ୍ ଏ ଗୋଟେ ଏନଜାଇମ୍ର ପ୍ରେଜେନ୍ସରେ, ଏନଜାଇମ୍ର ନାଁ କ'ଣ ନା ସାଇଟ୍ରେଟ୍ ସିନ୍ଥେଟେଜ୍, ହେଲା, ସରି, ସିନ୍ଥେଜ୍, ସାଇଟ୍ରେଟ୍ ସିନ୍ଥେଜ୍ର ଏନଜାଇମ୍ର ପ୍ରେଜେନ୍ସରେ ସିଏ କ'ଣ ହେବ ନା ଆମର ସାଇଟ୍ରିକ୍ ଏସିଡ଼୍ରେ କନଭର୍ଟ ହେଇଯିବ, ହେଲା।
ଏସିଟାଇଲ୍ ଏନଜାଇମ୍ ଫାଷ୍ଟ କେଉଁଥିରେ କ'ଣ କନଭର୍ଟ ହେଲା ନା ସାଇଟ୍ରିକ୍ ଏସିଡ଼୍ରେ ହେଲା। ଆମର ସାଇଟ୍ରିକ୍ ଏସିଡ଼୍ ଇଏ କ'ଣ ନା ତିନିଟା କାର୍ବୋକ୍ସିଲିକ୍ ଗ୍ରୁପ୍ ଏଥିରେ ଅଛି, 3 carboxylic group, sorry, 3 carboxyl group ଏଥିରେ ଅଛି। ସେଇଥିପାଇଁ ୟାକୁ କ'ଣ କୁହାଯାଏ ନା ଆମର ଯେଉଁ TCA cycle ପଢ଼ିଲେ, ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ। ଯେହେତୁ ଏହାର ଫାଷ୍ଟ ପ୍ରଡ଼କ୍ଟ ହେଲା କ'ଣ, ବେଳେବେଳେ ମାନେ ଯେହେତୁ ଆମର OMR ପଡ଼ୁଛି, ସେଥିରେ ଆମର କ'ଣ ପଡ଼ିବନି ଏକ୍ସପ୍ଲେନ୍ କରିବାକୁ, କିନ୍ତୁ ଜାଣିଥାଅ ତାକୁ TCA cycle କାହିଁକି କୁହାଯାଏ। କାରଣ ତାର ଯେଉଁ ଫାଷ୍ଟ ପ୍ରଡ଼କ୍ଟଟା ହେବ ସାଇଟ୍ରିକ୍ ଏସିଡ୍, ସେଥିରେ କ'ଣ ଆମର ତିନିଟା କାର୍ବୋକ୍ସିଲିକ୍ ଗ୍ରୁପ୍ ଥାଏ, ସେଇଥିପାଇଁ ତାକୁ କ'ଣ କୁହାଯାଏ ନା ଯେଉଁ କ'ଣ TCA cycle ହେଲା। ଆଉ ଏଇଟା ଆମେ ଯେଉଁ କ୍ରେବ୍ ସାଇକେଲଟା ଜାଣିଲେ, କ୍ରେବ୍ ସାଇକେଲଟା କ'ଣ ଗୋଟେ ସାଇକ୍ଲିକ୍ ପ୍ରକ୍ରିୟା ହେଲା। ବଟ୍ ଆମର ଯେଉଁ ଥିଲା ଗ୍ଲାଇକୋଲିସିସ୍, ସେଇଟା କ'ଣ? ଗ୍ଲାଇକୋଲିସିସ୍ ଯେଉଁ ଥିଲା ସେଇଟା କ'ଣ ଥିଲା ନା ଲିନିୟର ପ୍ରକ୍ରିୟା ହେଲା। ଏଟା ଲିନିୟର, ଏଟା ହେଲା କ'ଣ ଆମର ସାଇକ୍ଲିକ୍। ବୁଝିହେଲା ଏତିକି? ମାନେ OTET ପାଇଁ ଏତିକି କାଫି ହେଲା। ଏବେ ଆମେ ଦେଖିବା ଫ୍ୟାକ୍ଟର ଆଫେକ୍ଟିଂ ରେସ୍ପିରେସନ୍, ମାନେ କେଉଁ କେଉଁ ଫ୍ୟାକ୍ଟର ଅଛନ୍ତି ଯେଉଁଗୁଡ଼ାକି ଆମର କ'ଣ ରେସ୍ପିରେସନ୍କୁ ଆଫେକ୍ଟ କରନ୍ତି। ଫ୍ୟାକ୍ଟର ଯଦି ଆମେ ଦେଖିବା, ଦେଖାଯାଉଛି ଫ୍ୟାକ୍ଟର୍ସ ଆଫେକ୍ଟିଂ ରେସ୍ପିରେସନ୍ ହେଲା। ଫାର୍ଷ୍ଟ ହେଲା ଆମର କ'ଣ ନା ଅକ୍ସିଜେନ୍, ଟେମ୍ପରେଚର ହେଲା। ତାପରେ ଆମର କ'ଣ ନା କାର୍ବନ ଡାଇଅକ୍ସାଇଡ଼, ତାପରେ ଆଉ କିଛି ଆମର କ'ଣ ନା ସରି ରେସ୍ପିରେବଲ୍ ମ୍ୟାଟେରିଆଲ। ରେସ୍ପିରେବଲ୍ ମ୍ୟାଟେରିଆଲ କ'ଣ ବା ଯେଉଁ ଖାଦ୍ୟ ଉତ୍ପାଦନ ହେଲା, ଖାଦ୍ୟ ଉପାଦାନ ଯେଉଁ ହେଲା, ଏମାନେ କ'ଣ କରନ୍ତି ନା ଆମର ରେସ୍ପିରେସନକୁ କ'ଣ କରନ୍ତି? ଆଫେକ୍ଟ କରନ୍ତି। କେମିତି କରନ୍ତି? ଯଦି ଆମର ଆଟମୋସ୍ଫିୟରରେ ହେଲା, ଯଦି ଫାଷ୍ଟ ଆମେ ଅକ୍ସିଜେନ୍ କେସ୍ ଦେଖିବା ହେଲା। ଅକ୍ସିଜେନର କନସେନ୍ଟ୍ରେସନ୍ ଯଦି ଆଟମୋସ୍ଫିୟରରେ ବଢ଼ିବ ହେଲା, ତାହେଲେ କ'ଣ ହେବ ନା ରେସ୍ପିରେସନ୍ ବଢ଼ିବ ହେଲା। ଅକ୍ସିଜେନର କନସେନ୍ଟ୍ରେସନ୍ ଇନକ୍ରିଜ୍ ହେଲା, ଇନକ୍ରିଜ୍ ହେଲା ମାନେ ତାପରେ କ'ଣ ହେବ ନା ଆମର ରେସ୍ପିରେସନ୍ କ'ଣ ହେବ? ବଢ଼ିବ। ତାହେଲେ ଅକ୍ସିଜେନର କନସେନ୍ଟ୍ରେସନ୍ କମିଲେ ମଧ୍ୟ ରେସ୍ପିରେସନ୍ କମିବ। ଯଦି ବି ଆମର 10%, ମାନେ ଆଟମୋସ୍ଫିୟରରୁ 10% ଅକ୍ସିଜେନର କନସେନ୍ଟ୍ରେସନ୍ କମି ଯାଉଛି, ତାହେଲେ କ'ଣ ରେସ୍ପିରେସନ୍ ଉପରେ ସେତେ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ସେଟା ଆମର 5%ରେ ଆସିକି ପହଞ୍ଚିଯିବ ହେଲା, ସେଇଠି କ'ଣ ହେବ ନା ଆମର ରେସ୍ପିରେସନ୍ ଟୋଟାଲି ବନ୍ଦ ହେଇଯିବ ହେଲା, ବା ହେବନି। ଯେତେବେଳେ କ'ଣ ହେବ ନା ଅକ୍ସିଜେନର କନସେନ୍ଟ୍ରେସନ୍ 5%ରୁ କମିଯିବ ହେଲା। ତାପରେ ଆମେ ଦେଖିବା ଟେମ୍ପରେଚର କେସ୍ରେ। ଟେମ୍ପରେଚରରେ କ'ଣ ହେବ? ଟେମ୍ପରେଚରରେ ମଧ୍ୟ ସେଇଆ, ଯେତେବେଳେ ଟେମ୍ପରେଚର ଇନକ୍ରିଜ୍ ହେବ ହେଲା, ଟେମ୍ପରେଚର ଇନକ୍ରିଜ୍ ହେଲେ ଆମର କ'ଣ ରେସ୍ପିରେସନ୍ ମଧ୍ୟ ଇନକ୍ରିଜ୍ ହେବ ହେଲା। ତ ସେଇଥିପାଇଁ ଆମର ସେଇ ଅକ୍ସିଜେନ୍ କଥାକୁ ଦେଖିବା। ଅକ୍ସିଜେନ୍ ଆମେ ଜାଣିଛେ କ'ଣ, ଆମେ ଯେତେ ଉପରକୁ ଉପରକୁ ଯିବା ଅକ୍ସିଜେନର କନସେନ୍ଟ୍ରେସନ୍ କ'ଣ ସେତେ କମି କମିଯାଏ ହେଲା। ତ ଆମେ ଯେତେବେଳେ ଗୋଟେ ବହୁତ ଉଚ୍ଚାର ପର୍ବତ ଉପରକୁ ଯିବା ହେଲା, ତ ସେଠି ଆମର କ'ଣ ଶ୍ୱାସକ୍ରିୟା ଆମକୁ ବାଧା ହୁଏ। ସେଇଥିପାଇଁ କ'ଣ ହୁଏ ନା ଆମର ଯେଉଁ ପର୍ବତ ଆରୋହୀ ମାନେ ସେ କ'ଣ ତାଙ୍କ ତାଙ୍କ ସାଙ୍ଗରେ ସବୁ ଅମ୍ଳଜାନର ଥଳି ନେଇକି ଯାଇଥାନ୍ତି ବୁଝିହେଲା? ଉପରକୁ ଗଲେ ଅକ୍ସିଜେନର କନସେନ୍ଟ୍ରେସନ୍ ଲେବୁଲ୍ କ'ଣ ହୁଏ? କମିଯାଏ, ହେଲା। ତାପରେ ଦେଖିବା ଆମର କ'ଣ, ଆମେ ଜାଣିଲେ କ'ଣ ନା ଟେମ୍ପରେଚର ଇନକ୍ରିଜ୍ ହେଲେ ରେସ୍ପିରେସନ୍ ମଧ୍ୟ କ'ଣ ଇନକ୍ରିଜ୍ ହୁଏ। ସର୍ଟରେ ଲେଖିଦେଉଛି, ବୁକ୍ରେ ଅଛି, ତୁମେ ଟିକେ ଟିକେ ପଢ଼ିଦେବ, ବାସ୍ ହେଇଯିବ। ଏଥିରୁ ହେତେ କୋଶ୍ଚିନ୍ ଆସେ ନାହିଁ, ହେଲା। ଟେମ୍ପରେଚର ଇନକ୍ରିଜ୍ ହେଲା, ରେସ୍ପିରେସନ୍ ମଧ୍ୟ ଇନକ୍ରିଜ୍ ହେଲା। ତାପରେ ଦେଖିବା କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ରେ ମଧ୍ୟ ସେମ୍ ପ୍ରକ୍ରିୟା, ମାନେ କାର୍ବନ ଡାଇଅକ୍ସାଇଡ଼ର ଲେବୁଲ୍ ଯଦି ଅଧିକ ହେବ ତାହେଲେ ରେସ୍ପିରେସନ୍ ମଧ୍ୟ କ'ଣ ମାନେ ରେସ୍ପିରେସନ୍ର ରେଟ୍ ଅଧିକ ହେଇଯିବ, ହେଲା। ତାପରେ ଆମେ ଦେଖିବା ଆମର ଯେଉଁ କ'ଣ ରହିଲା ରେସ୍ପିରେବୁଲ୍ ମ୍ୟାଟେରିଆଲ୍, ହେଲା। ଏଥିରେ ଯଦି ଆମେ କ'ଣ ନା ସଲ୍ୟୁବୁଲ୍ ସୁଗାର, ଯଦି ଆମେ ସଲ୍ୟୁବୁଲ୍ ସୁଗାର ନେଇଛେ ତାହେଲେ କ'ଣ ସଲ୍ୟୁବୁଲ୍ ସୁଗାର କେସ୍ରେ କ'ଣ ହେବ ନା ଆମର ଯେଉଁ ରେସ୍ପିରେସନ୍ଟା କ'ଣ ହେବ ନା ଅଧିକ ହେବ ଅଲଗା ପ୍ରଡ଼କ୍ଟ ତୁଳନାରେ। ଯଦି ଆମେ ସଲ୍ୟୁବୁଲ୍ ସୁଗାର ନେବା ତାହେଲେ ଆମର କ'ଣ ରେସ୍ପିରେସନ୍ଟା ଅଧିକ ହେବ, ହେଲା। ଆଉ ଯଦି ଆମେ ମାନେ ମିନେରାଲ୍ସ ନେଉଛେ କିମ୍ବା କିଛି ଏସିଡ଼୍ ଟାଇପ୍ର ଖାଦ୍ୟ ନେଉଛେ, ସେତେବେଳେ କ'ଣ ହେବ ନା ଆମର ମନେକର ଆମେ ନେଲେ କ'ଣ ମିନେରାଲ୍ସ କ୍ଷେତ୍ରରେ ମିନେରାଲ୍ସ ନେଲେ କିମ୍ବା କିଛି ମାନେ ଏସିଡ଼୍ ବେସ୍ ଖାଇବା ନେଲେ, ଏସିଡ଼୍ ବେସ୍ଡ ଫୁଡ଼୍, ହେଲା, ଏମାନଙ୍କ କ୍ଷେତ୍ରରେ କ'ଣ ହେବ ନା ଆମର କ'ଣ ରେସ୍ପିରେସନ୍ କମିବ, ହେଲା। ରେସ୍ପିରେସନ୍ର ରେଟ୍ କ'ଣ ହେବ? କମିଯିବ, ବୁଝିହେଲା? ଆଉ ଗୋଟେ କଥା, ଯେଉଁ ଟେମ୍ପରେଚର୍ କେସ୍ରେ ଗୋଟେ କଥା ମନେ ରଖିବ, ଆମର ଯେତେବେଳେ ଟେମ୍ପରେଚର୍ ବଢ଼ିଲେ ଆମେ ଜାଣିଛେ କ'ଣ ଆମର ରେସ୍ପିରେସନ୍ ବଢ଼ିବ, ବଟ୍ ଯେତେବେଳେ ଟେମ୍ପରେଚର୍ କ'ଣ ହେବ ନା 45 ଡିଗ୍ରୀ ସେଲସିୟସ୍ରୁ ଅଧିକ ହେଇଯିବ, ହେଲା, ସେତେବେଳେ କ'ଣ ହେବ ନା ଆମର ଯେଉଁ କ'ଣ ଆମର ପ୍ରୋଟୋପ୍ଲାଜମ୍ ସେ କ'ଣ ହେବ ମାନେ ତାକୁ ଆଘାତ ପହଞ୍ଚିବ, ହେଲା। ଆଘାତ ପହଞ୍ଚିଲେ ସେତେବେଳେ କ'ଣ ହେବ ନା ଆମର ରେସ୍ପିରେସନ୍ର ରେଟ୍ କମିଯିବ, ହେଲା। 45 ଡିଗ୍ରୀରୁ ଯେତେବେଳେ ଟେମ୍ପରେଚର୍ ଅଧିକ ହେବ ସେତେବେଳେ ଆମର ରେସ୍ପିରେସନ୍ ରେଟ୍ କ'ଣ ହେଲା? କମିଯିବ। ତାହେଲେ ଆମର ସବୁଠୁ ସୁଇଟେବୁଲ୍ ଟେମ୍ପରେଚର୍ ଆମେ କାହାକୁ ମାନିବା ନା ଯେତେବେଳେ 25 ଡିଗ୍ରୀ ସେଲସିୟସ୍ରୁ 35 ଡିଗ୍ରୀ ସେଲସିୟସ୍ ଭିତରେ ଆମର ଟେମ୍ପରେଚର୍ ରହିବ, ସେତେବେଳେ ଆମର କ'ଣ ହେବ ନା ଶ୍ୱସନ ପ୍ରକ୍ରିୟା ସବୁଠୁ ମାନେ ଭଲ ଭାବରେ ଚାଲିବ, ହେଲା। ରେସ୍ପିରେସନ୍ ସବୁଠୁ ଭଲ ଭାବରେ ହେଇପାରିବ। କେତେରେ ନା ଏଇଟା ମନେ ରଖିବ, ଏକ୍ଜାମ୍ରେ ବେଳେବେଳେ ପଚାରିଦିଏ, 25ରୁ 35 ଡିଗ୍ରୀ ସେଲସିୟସ୍ ଭିତରେ, ହେଲା। ଦେଖ, ଏଇଟା ଆମର କ'ଣ ଗ୍ଲାଇକୋଲିସିସ୍ର ପାଥ୍ ହୁଏ। ଫାର୍ଷ୍ଟ କ'ଣ ହେଲା ଦେଖ, ଆମର ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହେଇକରି ଆମର ଲାଷ୍ଟରେ ତୁମକୁ ଓଟିଇଟିରେ ତାର ପଚାରେନି ଯେଉଁ ଷ୍ଟେପ୍ ଗୁଡ଼ା, ତ ଖାଲି ଏତିକି ମନେ ରଖିବ, ଆମକୁ ଲାଷ୍ଟରେ କ'ଣ ମିଳିଲା ନା 3 କାର୍ବନ କମ୍ପାଉଣ୍ଡର 2ଟା ପାଇରୁଭେଟ୍ କହିପାରିବ ଅର୍ ପାଇରୁଭିକ୍ ଏସିଡ଼୍ ମଧ୍ୟ ତୁମେ ତାକୁ କହିପାରିବ, ହେଲା। ମନେ ରଖିବ, ଆମର ଗ୍ଲାଇକୋଲିସିସ୍ ଯେଉଁ ସାଇକେଲରେ ଗ୍ଲୁକୋଜ୍ର କ'ଣ ବ୍ରେକ୍ଡାଉନ୍ ହେଇକରି କ'ଣ ହେବ ନା ଆମକୁ ପାଇରୁଭେଟ୍ ମିଳିବ ଆଉ ATP ମିଳିବ ବା ଏନର୍ଜି ମିଳିବ, ହେଲା। ତାହେଲେ କ୍ରେବ୍ ସାଇକେଲରେ କ'ଣ ହେବ? କ୍ରେବ୍ ସାଇକେଲରେ ଦେଖିବା, କ୍ରେବ୍ ସାଇକେଲରେ ଦେଖନ୍ତୁ, ଫାଷ୍ଟ ଗ୍ଲାଇକୋଲିସିସ୍ ହେଲା, ହେଲା। ଗ୍ଲାଇକୋଲିସିସ୍ ହେଲା ପରେ ଆମର କ'ଣ ବାହାରିଥିଲା? ପାଇରୁଭିକ୍ ଏସିଡ୍, ହେଲା। ପାଇରୁଭିକ୍ ଏସିଡ୍ ଏଗେନ୍ କ'ଣ ଆମର ଯେଉଁ ଥିଲା କାହାର ପ୍ରେଜେନ୍ସରେ? ପାଇରୁଭେଟ୍ ଡିହାଇଡ୍ରୋଜିନେଜ୍ ଏନଜାଇମ୍ର ପ୍ରେଜେନ୍ସରେ ସେ କ'ଣ ହେଇଥିଲା ଆମର ନା ଏସିଟାଇଲ୍ କୋ ଏନଜାଇମ୍ ହେଇଥିଲା। ଦେଖ, ଏଇଟା ହେଲା କ'ଣ ଏସିଟାଇଲ୍ କୋ ଏନଜାଇମ୍ ଏ, ସେ ଗ୍ଲାଇକୋଲିସିସ୍ରେ ସିଧା ଲେଖିଦେଲା। ତ ଆମେ ଏଇଟା ଦେଖିବା କ'ଣ ଫାର୍ଷ୍ଟ ହେଲା ପାଇରୁଭିକ୍ ଏସିଡ୍, ତାପରେ ହେଲା କ'ଣ acetyl coenzyme A. Acetyl coenzyme A ସେ ଦେନ୍ ତାର ଫାର୍ଷ୍ଟ ପ୍ରଡ଼କ୍ଟ କ'ଣ କହିଥିଲି ମନେ ରଖିବ, ସାଇଟ୍ରେଟ୍, ହେଲା, ବା ସାଇଟ୍ରିକ୍ ଏସିଡ୍, ହେଲା। ସାଇଟ୍ରିକ୍ ଏସିଡ୍, ସେଇଥିପାଇଁ ତାକୁ ଆମକୁ ଆମର କ୍ରେବ୍ ସାଇକେଲ କ'ଣ କୁହାଯାଏ ନା TCA cycle, tri carboxylic acid cycle, ହେଲା। ମନେ ରଖିଲ, ଫାର୍ଷ୍ଟ ପ୍ରଡ଼କ୍ଟ ହେଲା କ'ଣ ସାଇଟ୍ରେଟ୍। ଯଦି କୋଶ୍ଚିନ୍ ଆସିବ ତାର ଫାର୍ଷ୍ଟ ପ୍ରଡ଼କ୍ଟ ନା ସାଇଟ୍ରେଟ୍। ଆଉ କ୍ରେବ୍ ସାଇକେଲକୁ ଏଣ୍ଟର କରେ କେଉଁଟା, କେଉଁ ଫର୍ମରେ ସେ ଏଣ୍ଟର କରେ, ଏଇଟା ମନେ ରଖିବ। ଯେଉଁଗୁଡ଼ା ରାଉଣ୍ଡ ବୁଲଉଛି ଏସିଟାଇଲ୍ କୋଏନଜାଇମ୍ ମନେ ରଖିବ, ଆଉ ମନେ ରଖିବ କ'ଣ ନା ପାଇରୁଭିକ୍ ଏସିଡ୍ ହେଲା। ତାପରେ ମନେ ରଖିବ ସାଇଟ୍ରେଟ୍। ତାପରେ ମନେ ରଖିବ ଆମର ତାର ଯେଉଁ ଲାଷ୍ଟ ପ୍ରଡ଼କ୍ଟ ହେଲା କ'ଣ ନା ଓକ୍ଜାଲୋ ଏସିଟିକ୍ ଏସିଡ୍। ଏଇଟା ଦେଖ, ଲାଷ୍ଟ ପ୍ରଡ଼କ୍ଟ ହେଲା କ'ଣ? ଅକ୍ଜାଲୋ ଏସିଟେଟ୍ ହେଲା ବା ଅକ୍ଜାଲୋ ଏସିଟିକ୍ ଏସିଡ୍। ଅକ୍ଜାଲୋ ଏସିଟିକ୍ ହେଲା, ପ୍ରଡ୍ୟୁସ୍ ହେଲା। ଦେନ୍ ଏଗେନ୍ ଦେଖ, ପୁଣି ସିଏ କ'ଣ ହେଲା ନା ସାଇଟ୍ରେଟ୍ ସହିତ ମିଶିକି ବା ଏସିଟାଇଲ୍ କୋଏନଜାଇମ୍ ସହିତ ମିଶିକି ସେ ପୁଣି ଗୋଟେ ଏମିତି ସାଇକ୍ଲିକ୍ ପ୍ରକ୍ରିୟା ଚାଲିବ ହେଲା। ତ ସେଇଥିପାଇଁ ଆମର କ୍ରେବ୍ ସାଇକେଲଟା କ'ଣ ନା ଏଇଟା ଗୋଟେ ସାଇକ୍ଲିକ୍ ପ୍ରକ୍ରିୟା ଆମେ ତାକୁ କହିଥାଉ। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆମର ଯେଉଁ ନେକ୍ସଟ କ୍ଲାସ୍, ଆଉ ଗୋଟେ ଟପିକ୍ ଖାଲି ରହିଲା ତୁମର କ'ଣ ନା ଆମର ଯେଉଁ ଟ୍ରାନ୍ସକ୍ରିପସନ୍ ହେଲା, ଯେଉଁଟାକୁ ଆମେ କହିଥାଉ କ'ଣ ଉଚ୍ଛେଦନ ହେଲା, ତା ବିଷୟରେ ପଢ଼ିବା। ତ ଯଦି ଆପଣମାନଙ୍କୁ କ୍ଲାସ୍ ପସନ୍ଦ ଆସୁଥିବ, ମୁଁ OTET ପାଇଁ ଲାଇଫ୍ ସାଇନ୍ସରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଥିରୁ ମାକ୍ସିମମ୍ କେତେଟା, 4ଟା କି 5ଟା କୋଶ୍ଚିନ୍ ତୁମର ଆସିବ ହେଲା। ତେଣୁକରି ସେଥିପାଇଁ ୱରିଡ଼ ହେବାର ଦରକାର ନାହିଁ। ମୁଁ ଭଲସେ ପଢ଼େଇଦେବି ଆମର କ'ଣ ଲାଇଫ୍ ସାଇନ୍ସ। ତାପରେ ଲାଇଫ୍ ସାଇନ୍ସ ସରିଲା ପରେ ଆମେ ଫିଜିକାଲ୍ ସାଇନ୍ସ ଉପରକୁ ଯିବା ହେଲା। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ନିହାତି ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, thank you.